ଆଉ ଭାଇମାନେ, କେମିତି ଅଛ? ଭଲ ତ? ହେଲା ଆଉ ତ ଏମିତି କିଛି ଅଛି। ଆଜି ଆଉ ଗୋଟେ ଶନିବାର ସକାଳ 6:30, 7 ବାଜିଛି ଆଉ ଆମେ ବାହାରିଛୁ ଆଉ ଗୋଟେ ନୂଆ ଡେଷ୍ଟିନେସନ୍ ପାଇଁ। ଏମିତି ଚାଲିଥାଏ, ୱିକେଣ୍ଡରେ ପାଖାପାଖି ଜାଗାରେ ବୁଲିଥାଉ। ତ ଆଜି ଆମେ ଯାଉଛୁ ମହାରାଷ୍ଟ୍ରର ଗୋଟେ ୱେଲ୍ ନୋନ୍ ଜାଗା, ସେଟା ହେଉଛି ନାସିକ। ତ ରୋଡ଼ ଟ୍ରିପ୍ ଗାଡ଼ିରେ ହିଁ ବାହାରୁଛୁ ଯିବା ପାଇଁ, 4 ଘଣ୍ଟା ଖଣ୍ଡେ ଲାଗିବ। ସୋ ଅଲମୋଷ୍ଟ ସବୁ ତୟାରୀ ସରିଯାଇଛି। ଗାଧେଇ ପାଧେଇ ପୁରା ଚିକଣ ଚାକଣ ହେଇକି, ବ୍ରେକଫାଷ୍ଟ କରିକି ଆମେ ତୟାର। ସକାଳୁ ସକାଳୁ ବ୍ରେକଫାଷ୍ଟ ମାନେ ଆପଲ୍। ତ ଏଇଆ କିଛି କରିକି ଏବେ ଅଲମୋଷ୍ଟ ବାହାରିବାକୁ ଯାଉଛୁ ତଳକୁ, ମାନେ ଆମର ଯେଉଁ ପାର୍କିଂ ଅଛି ସେଇଠିକି ଯାଉଛୁ। ସେଇଆ କିଛି ଚାଲିଛି। ଦିନ ସାରା ଯେଉଁଠି ଯେଉଁଠି ଯିବୁ ନାସିକରେ, ଯାହା ଯାହା କରିବୁ ଆପଣମାନଙ୍କୁ ଦେଖେଇବୁ। ଆଉ ତେଣୁ stay tuned for Nashik tour. ଆଉ ବାକି ସବୁ ଠିକ୍ଠାକ୍, ସେମିତି କିଛି ଅସୁବିଧା ନାହିଁ, ସବୁ ଚାଲିଛି। ଆଉ ଠିକ୍ ଅଛି, ଚାଲନ୍ତୁ ଯିବା ତଳକୁ ଆଉ ଗାଡ଼ି ଷ୍ଟାର୍ଟ କରିବା। ସୋ ଭାଇମାନେ, ଏବେ ପୁରା ଆସିଗଲୁ ଗାଡ଼ି ଭିତରେ ଆଉ ଅଲମୋଷ୍ଟ ଡନ୍, ବାହାରୁଛୁ। ଆଉ GPS ଲାଗିଯାଇଛି। କରିବନ 4 ଘଣ୍ଟା ଲାଗିବ ପହଞ୍ଚିବାକୁ। 6:30 ହେଇଛି, 10:30, 11ଟା ଭିତରେ ପହଞ୍ଚିବା। ତାପରେ ଦପାଦପ ଖାଇବା। ଆଉ ଆଜି ଦିନ ସାରା ପୁରା ଖିଲେଇବି ଆପଣମାନଙ୍କୁ ଆଉ ଭିଡ଼ିଓରେ। ଆଉ ଠିକ୍ ଅଛି, ଚାଲନ୍ତୁ ବାହାରିବା। ହଁ, କିଛି କହୁଛୁ? ହଁ।
ନୂଆ ନୂଆ ଜାଗା ଏକ୍ସପ୍ଲୋର କରିବା ଫୁଡ ପାଇଁ ନାସିକରେ।
ପେଟ ବଢ଼େଇକି ଆସିବା। ଠିକ୍ ଅଛି, ଚାଲ ବାହାରିବା। ସୋ ଭାଇମାନେ, ଆମେ ଏବେ ଗୋଟେ ଛୋଟ ବ୍ରେକ୍ ନେଇଥିଲୁ ଆଉ ଅଲମୋଷ୍ଟ ଦେଢ଼ ଘଣ୍ଟା ହେଇଗଲା ଗାଡ଼ି ଚାଲିଛି। ପହଞ୍ଚିଯିବା ଅଧା ଘଣ୍ଟା 40 ମିନିଟ୍ ଭିତରେ ନାସିକ। ରାସ୍ତା ବହୁତ ଭଲ ଅଛି। ଯଦି ଆପଣ ପୁନେରେ ଅଛନ୍ତି ଆଉ ଚାହୁଁଛନ୍ତି ନାସିକ ଗାଡ଼ିରେ, ନିଜ ଗାଡ଼ିରେ ଚଲେଇକି ଆସିବା ପାଇଁ, ତାହେଲେ ବିଲକୁଲ ଟେନସନ୍ ନେବେନି, ବିନ୍ଦାସ ଆସିବେ। ବହୁତ ହି ଭଲ ଅଛି ରାସ୍ତା, ଆରାମସେ ଯିବ, କିଛି ଅସୁବିଧା ନାହିଁ, ସବୁ ସୁବିଧା ଅଛି। ତ ଏହା କିଛି। ଆଉ ବାକି ଚା ପିଇଥିଲୁ ରାସ୍ତାରେ, ଆପେଲ ଖାଇଥିଲୁ, ବାକି ଆଉ କିଛି ନାହିଁ। ଗଲେ ସେଠି ଷ୍ଟାର୍ଟ କରିବା ଆମର ଫୁଡର ଆୟୋଜନ ସବୁ। ଆଉ ତ ସେଇପାଇଁ ଆଉ ରାସ୍ତାରୁ ଖାଉନୁ, ଫେର ଭୋକ ଲାଗିବନି, ସେୟା କିଛି ପ୍ଲାନ୍ ଅଛି। ବାକି ପତା ନାହିଁ ଆୱାଜ ଆସୁଛି କି ନାହିଁ, ନା ଗାଡ଼ି ଚାଲିଛି, ବଟ୍ ମେ ବି ଆସୁଥିବ। ତ ଏମିତି କିଛି ଚାଲିଛି। ଏ ସେମ୍ ରାସ୍ତା ଯୋଉ ଆମେ ଯାଉଛୁ ଏବେ, ଏଇଟା ମାନେ ଶିରିଡି ପାଇଁ ବି ଯାଏ। ତ ରାସ୍ତା ବହୁତ ଭଲ ଅଛି, ପୁନେ ନାସିକ ହାଇୱେ ସୋ ବହୁତ ଭଲ। ତ ସେଇଭଳିଆ ଚାଲିଛୁ। 6:30ରେ ବାହାରିଥିଲେ ନା ଆମେ? 6:30ରେ ବାହାରିଥିଲେ, ଏବେ 8:30 ହେଇଗଲା। ତ 2 ଘଣ୍ଟା ହେଇଗଲା, ଆଉ ଅଧା ଘଣ୍ଟା ଭିତରେ ପହଞ୍ଚିବା। ଆଉ 3 ଘଣ୍ଟା ଲାଗିବ ବେଶୀ ମତେ ଲାଗୁନି। ଯାହା ସିଟି ଭିତରେ ଟିକେ ଲାଗିପାରେ, ଯଦି ସିଟିରେ ଭିଡ଼ ଥିବ ତ ମେ ବି ଟିକେ ଲାଗିବ, ଅଦରୱାଇଜ ମତେ ଲାଗୁନି ବେଶୀ କିଛି ଟାଇମ୍ ଲାଗିବ। ଏଇଭଳିଆ କିଛି ଚାଲିଛି। ଶନିବାରରେ କିନ୍ତୁ ନନଭେଜ ଖିଆ ହବ, ଦେଖିବା। ପ୍ଲାନ୍ ତ ଅଛି ନନଭେଜର, ବାକି ଦୋକାନରେ ପହଞ୍ଚିଲେ ଜଣା ପଡ଼ିବ କ'ଣ ହେଲା। ତ ଆମ ସହିତ ରହିଥାନ୍ତୁ ପୁରା ଦିନ ସାରା, ଦେଖିବେ ଭଲ ଭଲ ଜିନିଷ। ଆଉ ମହାରାଷ୍ଟ୍ରର ଗୋଟେ ଭଲ ସହର ନାସିକ, ତା ବିଷୟରେ ବି ଟିକେ ଟିକେ ଦେଖେଇବି ଆପଣଙ୍କୁ। ଏମିତି କିଛି ଚାଲିଛି। ଚାଲନ୍ତୁ ପହଞ୍ଚିବା, ତାପରେ ଆପଣଙ୍କ ସହିତ କଥା ହଉଛି।
ସୋ ଏବେ ଆପଣମାନେ ଯେମିତି ଦେଖୁଛନ୍ତି, ଆମେ ଜଷ୍ଟ ନାସିକ ସିଟି ଏଣ୍ଟ୍ରି କରୁଛୁ। ତ ହାଇୱେରୁ ଏବେ ଆମେ ଜଷ୍ଟ ସିଟି ଭିତରକୁ ଆସୁଛୁ। ଆଉ ଯେମିତି ଦେଖୁଥିବେ, ଏବେ ସକାଳୁ ସକାଳ ହେଇଛି, ତ ବେଶୀ ଭିଡ଼ ନାହିଁ। କିନ୍ତୁ ଯେମିତି ଯେମିତି ଦିନ ବଢ଼ିଥିଲା, ସେମିତି ସେମିତି ଭିଡ଼ ବଢ଼ି ଆସିଥିଲା। କିନ୍ତୁ ଆମେ ଟାଇମଲି ପହଞ୍ଚିଗଲୁ। 10:30 ଆମର ଯେଉଁ ଟାଇମ୍ ଲାଇନ୍ ଆମେ ନେଇଥିଲୁ, ସେ ଅନୁସାରେ ପହଞ୍ଚିଗଲୁ। ଚାଲନ୍ତୁ ଯିବା ସିଟିରେ ଆଉ ଏନ୍ଜୟ କରିବା।
So finally आ गए नासिक। Welcome to Nashik. ऐसा कुछ है। अभी यहाँ पे वेट करना पड़ेगा, काफी ट्रैफिक है आज। So finally reaching Nashik.
ନାସିକ ପହଞ୍ଚିଲା ପରେ ଆମେ ସବୁଠୁ ଫାଷ୍ଟ ଯାଇଥିଲୁ ବ୍ରେକଫାଷ୍ଟ କରିବା ପାଇଁ। ଏଇଟା ହେଉଛି କଡ଼ି ସମୋସା ସେଣ୍ଟର, ମାଉଲି କଡ଼ି ସମୋସା। ବହୁତ ହି ଭଲ ସିଏ ଦିଏ ସିଙ୍ଗଡ଼ା ସହିତ ଏଇଟା କଡ଼ି ଯେଉଁ ଦିଏ। ଆମର ଓଡ଼ିଆରେ ବି ଥାଏ କଡ଼ି, ଖାଇଥିବେ ଯଦି ଆପଣ ତାହେଲେ ସେଇଭଳିଆ ପୁରା ଲାଗେ ଡିଟୋ ସେୟା। ମୁଁ କହିଲା ବେଳକୁ ମୋତେ ପାଟିରୁ ପାଣି ବାହାରି ଆସୁଛି। କିନ୍ତୁ ବହୁତ ହି ଭଲ ଥିଲା, କାଫି ଭଲ, ମାନେ ଇନ୍ ଟର୍ମସ୍ ଅଫ୍ ଟେଷ୍ଟ ବହୁତ ହି ଭଲ ଲାଗିବ। ଆପଣ ଯଦି ନାସିକ କେବେ ଯାଉଛନ୍ତି, ତାହେଲେ ଡେଫିନେଟଲି ଟ୍ରାଏ କରିବେ ସମୋସା କଡ଼ି।
ସୋ ସାଙ୍ଗମାନେ, ଏବେ ଆମେ ପହଞ୍ଚି ଯାଇଛୁ ହୋଟେଲରେ, ଚେକ୍ ଇନ୍ କରିସାରିଛୁ। ଯେମିତି ଦେଖିଥିବେ ଆପଣ, ଆମେ ଜଷ୍ଟ ନାସିକରେ ପହଞ୍ଚିଲୁ। ତାପରେ ଟିକେ ବାଟରେ ଗୋଟେ ଜାଗାରେ ମସ୍ତ ସିଙ୍ଗଡ଼ା ଆଉ କ'ଣ କଡ଼ି, ମାନେ ଓଡ଼ିଆରେ କ'ଣ କୁହନ୍ତି, ସେଇ କଡ଼ି ମାନେ କଡ଼ି ଆଉ ତ ସିଙ୍ଗଡ଼ା ସହିତ ସେଇଟା ମସ୍ତ ଦିଏ ଆଉ ଫେମସ୍ ବି ନାସିକର। ଯଦି ଆସିଥିବେ ଆପଣ ନାସିକ କେବେ କି ନାସିକର କିଛି ଭିଡ଼ିଓ ଦେଖିଥିବେ ତ ଜାଣିପାରିବେ। ଠିକ୍ ଅଛି, ତ ସେୟା ଖାଇ ଦେଇଛୁ। ଏବେ ଆସିକି ଚେକ୍ ଇନ୍ କଲା ପରେ ଟିକେ ବସିଲୁ, ଟିକେ ରେଷ୍ଟ ଫେଷ୍ଟ ନେଇକି ଏବେ ଆମେ ବାହାରୁଛୁ ନାସିକ ଦର୍ଶନରେ ଯିବା। କିଛି କିଛି ଜାଗା ଆମେ ଫାଇନାଲାଇଜ୍ କରୁଛୁ ବୁଲାବୁଲି ପାଇଁ, ତ ସେଗୁଡ଼ାକୁ ବୁଲିବା ଆଉ ଆପଣଙ୍କୁ ଦେଖେଇବି ତା ବିଷୟରେ। ପ୍ଲସ୍ ଗୋଟେ ଭଲ ଜାଗା ଅଛି ଖାଇବା ପାଇଁ, ସେଠିକି ଯିବାର ପ୍ଲାନ୍ ଅଛି ଲଞ୍ଚରେ। ତ ଏଇଭଳିଆ କିଛି ସବୁ ପ୍ଲାନିଂ ଅଛି। ତ ଆରାମସେ ଟିକେ ଆସିକି କିଛି ସମୟ ଟିକେ 15 ମିନିଟ୍ ଥକା ମାରିଲା ପରେ ମୁହଁ ଫୁହଁ ଧୋଇକି ଫ୍ରେଶ୍ ହେଇକି ଫେଜ୍ 2 ଷ୍ଟାର୍ଟ କରୁଛୁ। ଆଉ ଚାଲନ୍ତୁ ଯିବା, ଆପଣଙ୍କୁ ଦେଖେଇବା କ'ଣ କ'ଣ ସବୁ ନାସିକରେ ଅଛି।
ସୋ ସବୁଠୁ ଫାଷ୍ଟ ଆମେ ଯାଇଥିଲୁ ତ୍ରୟମ୍ବକେଶ୍ୱର ମନ୍ଦିର, ଶିବ ମନ୍ଦିର ଯେଉଁଟା ଅଛି ଜ୍ୟୋତିର୍ଲିଙ୍ଗ, ଆମେ ତା ଦର୍ଶନ କରିଥିଲୁ। ଏଠି କରିବନ ଘଣ୍ଟେ 2 ଘଣ୍ଟା ଲାଗିଯାଇଥିଲା। ତ ଏଠୁ ଫାଷ୍ଟ ଆମେ ଗୋଟେ ଟିକେଟ୍ ନେଇଥିଲୁ, VIP ticket, 200 ଟଙ୍କା ପର୍ ପର୍ସନ୍ ନେଇକି ଆମେ ଜ୍ୟୋତିର୍ଲିଙ୍ଗ ଦର୍ଶନ କରିକି ତାପରେ ବୁଲି ବାହାରିଥିଲୁ। ସୋ ମନ୍ଦିର ଦର୍ଶନ ସରୁ ସରୁ ଅଲମୋଷ୍ଟ ଲଞ୍ଚ ଟାଇମ୍ ହେଇଯାଇଥିଲା। ତ ସେ ପାଇଁ ଆମେ ଆସିଥିଲୁ, ଗୋଟେ ମସ୍ତ ମଟନ୍ ଥାଳି ମିଳେ ନାସିକରେ, ସେଇ ମଟନ୍ ଥାଳି ଖାଇବା ପାଇଁ। ଯେମିତି ଆମେ ଦେଖୁଛନ୍ତି ନା, ସେମିତି ବହୁତ ହି ବଢ଼ିଆ ଥିଲା ଖାଇବାରେ, ପୁରା ମାନେ ଜବରଦସ୍ତ ଟେଷ୍ଟି ଥିଲା। ସେଠି ଆମେ ଖାଇ ପିଇକି ତାପରେ ଆମେ ବାହାରିଥିଲୁ ଆମ ନେକ୍ସଟ ଡେଷ୍ଟିନେସନ୍, ସେଟା ହେଉଛି ବଗ୍ଗା ସୁଇଟ୍ସ, ଯେଉଁଠି କଟୋରୀ ଚାଟ୍, ମ୍ୟାଙ୍ଗୋ ଲସି ଏଗୁଡ଼ା ବହୁତ ଭଲ ମିଳେ। ଆମେ ଆସିଥିଲୁ ତାକୁ ଟେଷ୍ଟ କରିବା ପାଇଁ। ଏଠି ବି ବହୁତ ଭଲ ଲାଗିଥିଲା, ମାନେ ଯେଉଁ ଭଳିଆ ଆମେ ରିଭ୍ୟୁ ଦେଖିଥିଲୁ ଏକ୍ଜାକ୍ଟଲି ସେଇଭଳିଆ ଜିନିଷ ମିଳିଲା, ତେଣୁ ବହୁତ ହି ଭଲ ଥିଲା ଖାଇବା।
ସୋ ଭାଇ ଆଉ ଆପଣମାନଙ୍କର ଭଉଣୀମାନେ, ଆମେ ଏବେ ପୁନେ ପାଇଁ ବାହାରି ଯାଇଛୁ। ଅଲମୋଷ୍ଟ କେତେ ହାଫ୍ ଆନ୍ ଆୱାର ହେଇଗଲାଣି ନା ଅଧା ଘଣ୍ଟା ହେଇଗଲାଣି, ପୁନେ ପାଇଁ ବାହାରି ସାରିଛୁ। ଆଉ ନାସିକ ବୁଲାବୁଲି ସରିଗଲା, ଯେମିତି ଦେଖିଥିବେ ବ୍ଲଗ୍ରେ ଚାଲିଥିଲା ମସ୍ତ ମଜା। ରାତିରେ ସେଇଠି ହିଁ ରହିଲୁ ସିଟି ସେଣ୍ଟର ପାଖରେ। ସିଟି ସେଣ୍ଟର ଗୋଟେ ଜାଗା ଅଛି, ତାରି ପାଖରେ ହୋଟେଲ ନିଆହେଇଥିଲା। ବୁଲାବୁଲି କରିକି ଖାଇ ପିଇକି ଆରାମସେ ଶୋଇଲୁ। ଏବେ ବାହାରିଛୁ, ଏବେ ହେଇଗଲାଣି 4ଟା ପାଖାପାଖି ବାହାରିଲୁ, ତ ଅବଭିୟସଲି 8:30 9 ବାଜିଯିବ ପହଞ୍ଚୁ ପହଞ୍ଚୁ। ବାକି ରାସ୍ତା ଭଲ ଅଛି, ରାସ୍ତା ପାଇଁ କିଛି ଅସୁବିଧା ନାହିଁ। ତ ଯଦି ଇନକେସ୍ ଜାମ୍ ଲାଗିଲା, ସଣ୍ଡେ ଅଛି ତ ଟିକେ ଅସୁବିଧା ହେଇପାରେ, ଅଦରୱାଇଜ ରାସ୍ତା ହିସାବରେ କିଛି ପ୍ରୋବ୍ଲେମ୍ ନାହିଁ। ଫାର୍ ବେଟର ରାସ୍ତା ବାକି ସବୁ ଅପେକ୍ଷା। ସବୁ ନାସିକ ହାଇୱେ ବହୁତ ଭଲ। ପୁନେରେ ଯଦି ଅଛନ୍ତି ଆଉ ଗାଡ଼ି ୟୁଜ୍ କରିକି ଆସିବାକୁ ଚାହୁଁଛନ୍ତି ତ ଡେଫିନେଟଲି ଆସିପାରିବେ, କିଛି ଅସୁବିଧା ନାହିଁ। ଭଲ ଲାଗିବ, ଗାଡ଼ି ଚଲେଇବା ପାଇଁ ବି ଭଲ ଲାଗିବ, ବାକି ବସିବା ଲୋକକୁ ବି ଭଲ ଲାଗିବ, ଟାଇମ୍ ପାସ୍ ଏମିତି କିଛି। ଆଉ ଏବେ ଆକ୍ଚୁଆଲି ପୁରା ବଗ୍ଗା ସୁଇଟ୍ସ ଯୋଉ ଥିଲା, ଆପଣ ଦେଖିଥିବେ ଭିଡ଼ିଓରେ ଗୋଟେ କ୍ଲିପ୍ ଦେଇଥିଲି, ତ ସେଠୁ ଲସିଟା ପିଇଦେଲା ପରେ ଯୋଉ ନିଦ, ଓହୋ! ବର୍ଷା ତ ଅଲମୋଷ୍ଟ ଫ୍ଲାଟ୍ ହେଇଯାଇଛି। ମୁଁ ଫ୍ଲାଟ୍ ହେଲେ ଆମେ ଫ୍ଲାଟ୍ ହେଇଯିବୁ। ମଜା କରିଥିଲି, ସେମିତି ନାହିଁ, ଚାଲିଛି ଏଇଭଳିଆ। କିନ୍ତୁ ଭଲ ଥିଲା ଖାଇବା, ଲସିଟା ବହୁତ ଭଲ ଲାଗିଲା ମୋତେ। ଟିକେ ଚିନି ଅଧିକା ବୋଲି ମୁଁ ବେଶୀ ଖାଇପାରିଲିନି, ବାକି ଠିକ ଅଛି। ଏଇଭଳିଆ ଚାଲିଛି। ରାସ୍ତା ତ ଭଲ, ସବୁ ଭଲ ଅଛି। ବହୁତ ପତା ନାହିଁ, ବର୍ଷା ଆସିନି, ଖରା ଏବେ ବି ଅଛି, ଗରମ ରହିଛି ସେଇଭଳିଆ। ଦେଖାଯାଉ, ବର୍ଷାର ଅପେକ୍ଷାରେ ସମସ୍ତେ ଅଛନ୍ତି। ଏଇଭଳିଆ କିଛି ଚାଲନ୍ତୁ, ଗୀତ ଶୁଣିକି ଯିବା। ବାକି ମଝିରେ କିଛି ଇଣ୍ଟରେଷ୍ଟିଂ ହେଲେ ମୁଁ କହୁଛି। ଆଉ